Hello friends, welcome to our new vlog. ଏବେ ଆମେ ଆସି ପହଞ୍ଚିଲୁ ବଡ଼ମ୍ବା ଭଟ୍ଟାରିକାରେ। ୟା ପୂର୍ବରୁ ଆମେ ଯାଇଥିଲୁ କଣ୍ଟିଲୋ ନୀଳମାଧବ। ଯଦି ଆପଣ ସେଇ ବ୍ଲଗ୍ଟି ଦେଖିନାହାନ୍ତି, ତାହେଲେ ଉପର କାର୍ଡ଼ରେ ଆଉ ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆହେଇଛି, ଦେଖିନେବେ। ନୀଳମାଧବଙ୍କୁ ଦର୍ଶନ କରିସାରି ଭଟ୍ଟାରିକାଙ୍କ ପାଖରେ ପହଞ୍ଚିଲା ବେଳକୁ ଅଲରେଡ଼ି 5ଟା ବାଜି ଯାଇଥିଲା। ଏବେ ଆସନ୍ତୁ ଭଟ୍ଟାରିକାଙ୍କୁ ଦର୍ଶନ କରିବା ଆଉ ଏଠିକାର ସିନିକ୍ ଭ୍ୟୁ ଏନ୍ଜୟ କରିବା। ଏଠି ବୋଟିଂ ବି ହେଉଛି, ଯଦି ଆପଣ ଚାହିଁବେ ବୋଟିଂ କରିପାରିବେ। ଏଠି ସନସେଟ୍ର ଭ୍ୟୁ ଥିଲା ପୁରା ମ୍ୟାଜିକାଲ। କ୍ୟାମେରାରେ ତ 10% ବି କ୍ୟାପଚର୍ କରିପାରୁନି, ରିଅଲରେ ଦେଖିବାର ମଜା ଅଲଗା। ଯଦି ଆପଣଙ୍କୁ ଏଠିକି ଆସିବାର ଅଛି, ତାହେଲେ ମୁଁ ରେକମେଣ୍ଡ କରିବି ଆପଣ ଇଭିନିଂ ସମୟରେ ହିଁ ଆସନ୍ତୁ। ଏ ସିନିକ୍ ଭ୍ୟୁର ଭରପୁର ମଜା ଉଠାଇ ପାରିବେ। ନେକ୍ସଟ ଆମେ ଆସି ପହଞ୍ଚିଲୁ ବାଙ୍କୀ ଚର୍ଚ୍ଚିକା ପୀଠରେ। ଏଠି ଆସି ପହଞ୍ଚିଲା ବେଳକୁ ଟାଇମ୍ ଅଲରେଡ଼ି 7ଟା କ୍ରସ୍ କରିଯାଇଥିଲା, ତ ଆମକୁ ଜଲ୍ଦି ଜଲ୍ଦି ଏଠୁ ବାହାରିବାର ଥିଲା। ତା ଭିତରେ ବି ଯେହେତୁ ଆମେ ଫ୍ୟାମିଲି ନେଇକି ଯାଇଥିଲୁ, ସବୁ ମନ୍ଦିରରେ ଟିକେ ଟିକେ ଦର୍ଶନ ନ କଲେ କ'ଣ ହେଉଛି? ସନ୍ଧ୍ୟା ସମୟରେ ଏଠି ଏତେ ଜୋରରେ ନଈକୂଳିଆ ପବନ ବହୁଥିଲା ଯେ ଇଚ୍ଛା ହେଉଥିଲା ସେଇଠି ଶୋଇଯିବା ପାଇଁ। ଆହ, ମନ୍ଦିରଟା କି ସୁନ୍ଦର ସଜା ହେଇଛି, ପୁରା ଡାଜେଲ୍ କରୁଛି। ମନ୍ଦିରରେ ଏତେ ନିଖୁଣ କାରୁକାର୍ଯ୍ୟ ଦେଖିକି ମନ ପୁରା ଲାଖି ଯାଉଥିଲା। ଆମେ ଏଠି ଆସି ପହଞ୍ଚିଲା ବେଳକୁ ଆଳତି ଚାଲିଥାଏ, ତ ଏବେ ଜଷ୍ଟ ଆଳତି ସରୁ ସରୁ ସମସ୍ତେ ଦର୍ଶନ କରିବା ଷ୍ଟାର୍ଟ କଲେ। ତା ଭିତରେ ଆମେ ତିନିଥର ମନ୍ଦିର ପ୍ରଦକ୍ଷିଣା ବି କରିଦେଇଥିଲୁ। Now it's time for our dinner. Dinner ପାଇଁ ଆମେ ବହୁତ ଜାଗା ବାଛି ବାଛି ଫାଇନାଲି ଡିସାଇଡ଼୍ କଲୁ କେ ଲାଉଞ୍ଜ ଯିବୁ, ତ୍ରିଶୂଳିଆରେ ଯେଉଁଟା ଅଛି। ଏହାର ଆମ୍ବିଏନ୍ସ ଥିଲା ପୁରା ମେସ୍ମରାଇଜିଂ। ଡିନର୍ ସରିଲା ପରେ ଆମେ ଫୁଲ୍ ୱାକ୍ ଆରାଉଣ୍ଡ ନେଇଥିଲୁ ଏ ଏରିଆର। ଏ ଡେକୋରେସନ୍ ଆଣ୍ଡ ଆମ୍ବିଏନ୍ସରେ ଦିଲ ପୁରା ଖୁସି ହେଇଯାଉଥିଲା। ଏଇ ଥିଲା ଆଜିର ଫୁଲ୍ ବ୍ଲଗ୍।
ପ୍ରିଭିୟସ୍ ବ୍ଲଗ୍ଟା ଯଦି ଦେଖିନାହାନ୍ତି, ତାହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆହେଇଛି, ଦେଖିବାକୁ ବିଲକୁଲ ବି ଭୁଲିବେନି। ଏମିତି ଅପକମିଂ ଭ୍ଲଗ୍ସ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Till then, keep supporting and loving us. Bye bye.